ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆଜି ଆମେ ଚଲନାର ପାଖେ ଯେନ୍ ଦେଖୁଥିବେ ସାମ୍ନାରେ ମନ୍ଦିର ଅଛି, କେତେଟା ମନ୍ଦିର, ସେ ମନ୍ଦିର ଦେଖାବି। ତ କେନ୍ଟା କେନ୍ କେନ୍ ମନ୍ଦିର ତ ନେଇ ଜାନେ। ତ ଚାଲନ୍ ଆଗକେ ଯିମା। ମନ୍ଦିର ପାଖେ କିଛି ଜଣ ଅଛନ୍, ତାଙ୍କେ ଯାଇକରି ପଚାମୁ କେଁ କେଁ ମନ୍ଦିର। ତ ଚାଲନ୍, ପାଖେ କିଛି ଲୋକ ଦିଶୁଛନ୍, ସେମାନକେ ପଚାମୁ। ଏଇଟା ଗୋଟେ ସାମ୍ନାରେ ମନ୍ଦିର ଦେଖୁଥିବେ ଆପଣ, ବହୁତ ବଢ଼ିଆ ବନା ହେଇଛେ, ବହୁତ ସୁନ୍ଦର ବନା ହେଇଛେ। ଏବେ ତ 1 ବାଜିଛେ, ମନ୍ଦିରଟା ବନ୍ଦ ଅଛି। ତ ଚାଲନ୍ ଆମେ ପଚାମା। ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ ଟିକେ କହନ୍ ତ।
ଜଗବନ୍ଧୁ ହାତୀ।
ଆପଣ କେନ୍ କେନ୍ରେ ଆପଣ?
ମୋର୍ ଘର ହଉଛି ଝାକରଗୁଡ଼ା।
ଆଚ୍ଛା, ଆପଣ ଇ ମନ୍ଦିର ଦେଖାରେଖା କରୁଛନ୍?
ହଁ, ସବୁ ମନ୍ଦିର ରନ୍ଧା ବଢ଼ା ପୂଜା କାମ ବି ସବୁ କାମନେ ଅଛେ।
ତ ଆଜ୍ଞା ମନ୍ଦିର ଦାୟିତ୍ୱରେ ଅଛନ୍, ପୂଜା ବି କରୁଛନ୍, ଭୋଗ ବନଉଛନ୍। ତ ଆମେ ଆଜ୍ଞାକେ ପଚାମୁ। ଆଚ୍ଛା ଆଜ୍ଞା, ଇ ସାମ୍ନାରେ ଯେନ୍ ମନ୍ଦିରଟା ଅଛି, ଏଇ ମନ୍ଦିରଟା ଏଇଟା କେଁ ମନ୍ଦିର?
ଗଣେଶ ବାବା ମନ୍ଦିର। ଗଣେଶ ଚଉତି ଦିନ ପ୍ରାୟ ମାସ କେ ବର୍ଷକେ ଥରେ ପୂଜା ହେସି ଆର୍ ପ୍ରାୟ ସବୁଦିନ ପୂଜା ଚାଲିଛି। ସକାଳ ସଞ୍ଜେ ଧୂପ ଆଳତି ପୂଜା ପାଠ ସବୁଦିନ ହଉଛି।
ତ ଆଜ୍ଞା କହିବା ହିସାବେ ଏଇଟା ଆଜ୍ଞା କହୁଛନ୍ ଏଇଟା ଗଣେଶ ମନ୍ଦିର, ଯେନ୍ଟାକି ସବୁଦିନ ପ୍ରାୟ ପୂଜା ହେସି, କିନ୍ତୁ ଗଣେଶ ପୂଜା ଦିନ ସ୍ପେଶିଆଲି ଇନ ପୂଜା ହେସି। ତ ଚାଲନ୍ ଆଗକେ, ଆଉ ସାମ୍ନାରେ ଆଉ ଗୋଟେ ମନ୍ଦିର ଅଛି ଦେଖୁନ୍। ତ ଏଇ ମନ୍ଦିର ବିଷୟରେ ଆଜ୍ଞା ଟିକେ ପଚରାମା। ତ ଆଜ୍ଞା, ଏବେ ଯେନ୍ ଆମେ ସାମ୍ନାରେ ଦେଖୁଛୁ, ଏଇଟା କେଁ ମନ୍ଦିର?
ରାଧା କୃଷ୍ଣ ମନ୍ଦିର ବାବା, ଏଇଟା ସବୁଦିନ ପୂଜା ହଉଛି।
ଏଇଟା ହେଲା ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ଆପଣ ସାମ୍ନାରେ ଦେଖୁଛନ୍, ସବୁଦିନ ପୂଜା କରାହେସି। ତ ଆଉ ଏବେ ଆପଣଙ୍କର ଇନ ଶିବ ବିବାହ ବି ହେଇଥିଲା। ଆସନ୍ ତ ଆଗକେ ଚାଲନ୍ ଦେଖମା। ଆଚ୍ଛା, ଆପଣଙ୍କର ଏଇ ଯେନ୍ ସାମ୍ନାରେ ଯେନ୍ ମନ୍ଦିର, ସେଟା କେଁ ମନ୍ଦିର?
ଚଣ୍ଡୀ ମା।
ତ ଏଇ ଯେନ୍ ମନ୍ଦିରଟା ଦେଖୁଛନ୍ ଆପଣ, ଏଇଟା ମା ଚଣ୍ଡୀଙ୍କ ମନ୍ଦିର। ଆରୁ ଆପଣ ସାମ୍ନାରେ ବୃଷଭ ମହାରାଜକେ ଦେଖିପାରୁଥିବେ। ଏଥିରୁ ତ ଅନୁମାନ କରିନେଇଥିବେ ଯେ ଏଇ ସାମ୍ନାରେ ଯେନ୍ ମନ୍ଦିରଟା ଦିଶୁଛେ, ଏଇଟା ଶିବ ମନ୍ଦିର ବୋଲିକରି। ଆଉ ଶିବ ମନ୍ଦିର ଦ୍ୱାରରେ ଆପଣ ଦେଖୁଛନ୍ ଦୁଇଟା ସିଂହ ବସିଛନ୍। ତ ଆମର ଆଉ ଜଣେ ଆଜ୍ଞା ଅଛନ୍, ଚାଲୁନ୍ ପଚାମା। ଆଜ୍ଞା, ଆପଣଙ୍କ ନାଁ ଟିକେ ଆମର ଦର୍ଶକ ବନ୍ଧୁକେ କହନ୍।
ଆଜ୍ଞା, ମୋର୍ ନାଁ ଶଙ୍କର ବାଗ ଆଜ୍ଞା, ଘଣ୍ଟିଗୁଡ଼ା।
ଆଚ୍ଛା ଆଜ୍ଞା, ଇନ ଯେନ୍ ଆପଣଙ୍କର ଶିବ ମନ୍ଦିର ତ ଏ ପାଖେ ଆରୁ ଯେନ୍ ମନ୍ଦିର ଅଛି, ପଛଆଡ଼େ ଅଛି, ସେ ମନ୍ଦିରଟା ଟିକେ ଚାଲନ୍ ଆମକେ ଦେଖାବେ।
ଆଜ୍ଞା।
ଆସ, ଚାଲନ୍ ଆଜ୍ଞା ସାଙ୍ଗେ ଆମେ ଯିମା। ଶିବ ମନ୍ଦିର ପଛଆଡ଼େ ଆଉ ଗୋଟେ ମନ୍ଦିର ଅଛି। ହଁ, ରହନ୍ ରହନ୍ ରହନ୍, ଚାଲନ୍। ତ ଚାଲନ୍ ମନ୍ଦିର। ଆଜ୍ଞା। ଆଚ୍ଛା, ଏଇ ଯେନ୍ ସାମ୍ନାରେ ଆମେ ଦେଖୁଛୁ, ଏଇଟା କେଁ ମନ୍ଦିର ଆଜ୍ଞା?
ଆଜ୍ଞା, ଏଇଟା ବଜରଙ୍ଗବଳି ମନ୍ଦିର।
ଆଚ୍ଛା, ବଜରଙ୍ଗବଳି। ତ ଏଇ ଆମର ଯେନ୍ ମନ୍ଦିର ପୂଜାଟା କେବେ କେବେ ହେସି ଆଜ୍ଞା?
ପୂଜା ତ ଆଜ୍ଞା ପ୍ରତ୍ୟେକ ଦିନ ଡେଲି ହଉଛି ଆଜ୍ଞା।
ଆଚ୍ଛା, ଆପଣମାନେ ଶୁଣିଲେ, ଇନ ପୂଜା ସବୁଦିନ କରାହେସି।
ଆଜ୍ଞା।
ତ ଚାଲନ୍, ମନ୍ଦିର ଆପଣକେ ଦେଖାବି। ଏ ସାମ୍ନାରେ ଦେଖୁଥିବେ ବଜରଙ୍ଗବଳି ମନ୍ଦିର। ଉପରେ ଯିବାର ଲାଗି ଆପଣଙ୍କର ପାହାଚ ବନା ହେଇଛେ। ମୋର୍ ସାଙ୍ଗେ ଅଛନ୍ ଗୌରବ ଦା, ଯେନ୍କି ମୋର୍ ସାଙ୍ଗେ ଆସିଛନ୍। ତ ଏବେ ଆମେ ଆପଣମାନକେ ଚଲନାର ବଜରଙ୍ଗବଳି ମନ୍ଦିରଟା ଦେଖଉଛେ। ଦେଖୁନ୍, ବହୁତ ସୁନ୍ଦର ହିସାବ ବନା ହେଇଛେ। ଆଉ ଇନ ଦୁଇ ଜଣ ଆଜ୍ଞା ରହୁଛନ୍, ପୂଜା କରସନ୍, ସେମାନେ ଦେଖା ରେଖା କରସନ୍, ଭୋଗ କରସନ୍। ସବୁଦିନ ଏନର ମାନେ ମନ୍ଦିର ମାନଙ୍କର ପୂଜା ହେସି। ଆଉ ସାମ୍ନାରେ ଆଉ ଗୋଟେ ଘର ଗୋଟେ ବନା ହେଇଛେ। ଏଇଟା କାଁ ଘର ଆଜ୍ଞା? ହଁ, କମିଟି ହଲ୍ ଗୋଟେ ସାମ୍ନାରେ ଅଛି ଆଜ୍ଞା। ଆଉ ଏବେ ସାମ୍ନାରେ ଆଉ ଗୋଟେ ମନ୍ଦିର। ଆଚ୍ଛା ଆଜ୍ଞା, ଏଇଟା କେଁ ମନ୍ଦିର?
ଏଇଟା ଦୁର୍ଗା ମନ୍ଦିର ଆଜ୍ଞା।
ହଁ, ଏଇଟା ମା ଦୁର୍ଗାଙ୍କର ମନ୍ଦିର। ତ ଇନ ବି ସବୁଦିନ ପୂଜା ହେସି।
ହଁ, ସବୁଦିନ ପୂଜା ହେସି।
ତ ଦେଖୁନ୍, ମନ୍ଦିରଟା କେ ଆପଣକେ ମୁଇଁ ସବୁଆଡ଼ୁ ଦେଖଉଛେ। ଏଇଟା 1 ବାଜିଛେ। ପୂଜା ତ ସକାଳେ ହେସି ଆଉ ସନ୍ଧ୍ୟାରେ ବି ହେସି। ଏବେ ସେଥିର୍ଲାଗି ମନ୍ଦିରଟା ବନ୍ଦ ଅଛି ଏବେ। ତ ଦେଖୁନ୍, ମନ୍ଦିର ଗେଟ୍ଟା ବନ୍ଦ ଅଛି। ବହୁତ ସୁନ୍ଦର, ବହୁତ ମାନେ ଭଲ ଜାଗାରେ ଏଇଟା ମନ୍ଦିର ଗୁଡ଼ାକ ଅଛି। ଦେଖୁଥିବେ, ବହୁତ ଗୁଡ଼ା ମନ୍ଦିର ପାଖେ ଅଛି। ପହଲା ବଜରଙ୍ଗବଳି ମନ୍ଦିର, ତାପରେ ମା ଚଣ୍ଡୀର ମନ୍ଦିର, ତାପରେ ଶିବ ମନ୍ଦିର, ତାପରେ ବଜରଙ୍ଗ ମନ୍ଦିର, ବଜରଙ୍ଗବଳି ମନ୍ଦିର ଯେନ୍ଟା ହନୁମାନ ଭଗବାନର। ଆଉ ଏ ସାମନେ ଯେନ୍ଟା ଦେଖୁଛେଁ, ଏଇଟା ମା ଦୁର୍ଗାଙ୍କ ମନ୍ଦିର। ତ ଦର୍ଶକ ବନ୍ଧୁ, ତାର ପାଖକେ ଗୋଟେ ପାର୍କ ଲାଗିକରି ଅଛି। ଦେଖୁନ୍ ପାର୍କ। ଆପଣକେ ପାର୍କର କିଛି ଦୃଶ୍ୟ ଦେଖୁଛେ। ଭିତର ନେଇ ଯାଉନା, ବେଶୀ ଖରା ହଉଛେ, ଟାଇମ୍ ବି ବେଶୀ ହେଇଗଲା ନା, ହେଥିଲାଗି ମୁଇଁ ଆପଣକେ ଖାଲି ପାର୍କର ଦୃଶ୍ୟ ଖାଲି ବାହାରୁ ଦେଖଉଛେ। ଏ ଦେଖୁନ୍, ବିତଉଛନ୍। ତ ଚାଲନ୍ ଆଗକେ ଯିମା। ଆଗେ ଆଉ ଗୋଟେ ମନ୍ଦିର ଅଛେ। ତ ସେ ମନ୍ଦିରଟା କେଁ ମନ୍ଦିର, ଆମେ ଆମର୍ ଯେନ୍ ଇନ ପୂଜାରୀ ଆଜ୍ଞା ଅଛନ୍ ଯେନ୍, ତାଙ୍କେ ପଚାମା। ତ ପାଖକେ ଯିମା, ପୂଜାରୀ ଆଜ୍ଞା ପଚମା। ଆଜ୍ଞା, ଇ ଯେନ୍ ସାମ୍ନାରେ ଆମେ ଯେନ୍ ମନ୍ଦିରଟା ଦେଖଉଛୁଁ, ତ ଏଇ ମନ୍ଦିରଟା କେଁ ମନ୍ଦିର ଆଜ୍ଞା?
ଆଜ୍ଞା, ଆଜ୍ଞା, ଶନି ମନ୍ଦିର ଆଜ୍ଞା।
ତ ଏଇ ଯେନ୍ ଶନି ପୂଜାଟା କେବେ କେବେ ହେସି ଆଜ୍ଞା?
ଆଜ୍ଞା, ଶନି ପୂଜା ତ ଆଜ୍ଞା ଡେଲି ସବୁଦିନ ହଉଛି ଆଜ୍ଞା। ହଁ, ଶନିବାର ଦିନ ବି ହେସି ଆଜ୍ଞା।
ଆଜ୍ଞା, ଦୁଇ ଟାଇମ୍, ସକାଳେ ଆଉ ସନ୍ଧ୍ୟାରେ।
ସକାଳେ।
ସକାଳେ ଆଉ ସନ୍ଧ୍ୟାରେ କରାହେସି, କିନ୍ତୁ ସ୍ପେଶାଲି ତାଙ୍କର ପୂଜାଟା ଶନିବାର ଦିନ କରାହେସି। ତ ଚାଲନ୍, ଶନି ମନ୍ଦିରର ବି ଆପଣକେ ଦେଖଉଛେଁ। ପାଗ ଖରାପ ଥିବାରୁ ମୁଇଁ ଆପଣମାନକେ ମାନେ ଭଲକେ ଦେଖେଇ ନାଇଁ ପାରବାର୍, ତଥାପି ଯାହା କ୍ୟାପଚର୍ ହେବାର କଥା ମୁଇଁ ଦେଖଉଛେଁ। ଆଉ ଦିନ ଆଉ ଥରେ ମୁଇଁ ଆସିବି, ତାମାନେ ପୁରା ଡିଟେଲ୍ସ ସୁଟ୍ କରିବି, ନଟା ସୁଟିଂ କରିକି ଆପଣମାନକେ ଦେଖାବି। ତ ଦେଖନ୍, ସାମ୍ନା ଆଡ଼ୁ ଆପଣକେ ମନ୍ଦିରଟା ଦେଖଉଛେଁ, ଶନି ମନ୍ଦିରଟା। ତ ଚାଲନ୍, ମନ୍ଦିର ଏ ଦେଖୁଛନ୍, ଦେଖୁଥିବେ ମନ୍ଦିର, ଶନି ମନ୍ଦିର। ତ ଚାଲନ୍, ଭିତରେ ଟିକେ ଯିମୁ, ମନ୍ଦିର ଆପଣକେ ଦେଖାବି। ଦେଖୁନ୍, ଶନି ମନ୍ଦିର ଭିତରକେ ଆମେ ଆସିଛୁ। ଇନ ସକାଳେ ସନ୍ଧ୍ୟା ସବୁଦିନ ପୂଜା ହେସି, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଶନିବାର ଦିନ ସ୍ପେଶାଲି ତାଙ୍କର ପୂଜା ହେସି। ଆମର ଯେନ୍ ମନ୍ଦିରର ପୂଜକ ସାଙ୍ଗେ ସାଙ୍ଗେ ଇନର୍ ଯେନ୍ ରକ୍ଷକ ଅଛନ୍, ମାନେ ଦେଖାରେଖା କରସନ୍, ସେ ଆଜ୍ଞା ଆମର ସାଙ୍ଗେ ଅଛନ୍। ସେ ଆମକେ ସବୁ ମନ୍ଦିର ବିଷୟରେ କହିଲେ। ତ ଆପଣକେ ମନ୍ଦିର ଦେଖୁନ୍। ତ ଏବେ ଚାଲନ୍, ଆଉ ଗୋଟେ ଯଜ୍ଞ କୁଣ୍ଡ ଟାଇପ୍ର ଅଛି, କାଣା ହେ ସେଇଟା ଆଜ୍ଞା ପଚରାମା।
ତାପରେ ଏବେ ଆପଣଙ୍କ ସାମ୍ନାରେ ଦେଖୁଛେ ଯଜ୍ଞ କୁଣ୍ଡ ଟାଇପ୍ର ଗୋଟେ ବନା ହେଇଛେ। ତ ଭିତରକେ ଯିମୁ, ଚାଲନ୍। ତ ଆମର୍ ଇନର୍ ପୂଜକ ଆଜ୍ଞା ପଚାମୁ। ଆଜ୍ଞା, ଏଇ ଯେନ୍ ଯଜ୍ଞ କୁଣ୍ଡ ଭଳିଆ ବନା ହେଇଛେ, ଏଇଟା କାଣା କେତେ ଲାଗି ବନା ହେଇଛେ ଆଜ୍ଞା?
ଏଇଟା ହୋମ କୁଣ୍ଡ ଆଜ୍ଞା।
ଆଚ୍ଛା, ମାନେ ହୋମ କୁଣ୍ଡ। ମାନେ କେନ୍ ଟାଇମ୍ରେ ଇନ ହୋମ କରାହେସି?
ଏଇଟା ଶନିବାର ଦିନ କରାହେସି ଆଜ୍ଞା। ଏଇଟା ଶନି ମହାରାଜ ଆଜ୍ଞା।
ଆଚ୍ଛା, ତ ଇନ ଶନି ମହାରାଜ ଲାଗି ଇନ ପ୍ରତ୍ୟେକ ଶନିବାରକେ ଶନିବାର ଇନ ମାନେ ହୋମ କରାହେସି। ତ ଆପଣକେ ଏଇଟା ଦେଖଉଛେ, ଇନ ହୋମ କରାହେସି, ଦେଖୁନ୍। ଏବେ ଦେଖୁନ୍, ଆଉ ଥରେ ଆପଣମାନକେ ସବୁ ମନ୍ଦିର ଟିକେ ଦେଖଉଛେ। ବରଗଛ ଦୁଇଟା ଅଛି। ବରଗଛ ଲାଗି ଯେ ବି ଇନ ଭକ୍ତ ଆସନ୍, ମା ମାନକେ ଦର୍ଶନ କରି ସାରିଲା ପରେ ଇନ ଦୂରରୁ ଆସିଥିଲେ ଟିକେ ବିଶ୍ରାମ ନେସନ୍। ତ ଏ ଦେଖୁନ୍, ଚାରିଆଡ଼େ ବହୁତ ବଢ଼ିଆ, ବହୁତ ବଢ଼ିଆ ପରିବେଶ ଅଛି। ଆଚ୍ଛା, ଏ ଦେଖୁନ୍, ସାମ୍ନାରେ କଲା କନାରେ ବୋଧେ ନଡ଼ିଆ ବାନ୍ଧା ହେଇଛେ। ଫିର୍ ବି ପଚାମୁ ଆଜ୍ଞା, ଏଇ ଯେନ୍ ନଡ଼ିଆ ବାନ୍ଧା ହେଇଛେ କଲା କନାରେ, ଏଇଟା କେନ୍ତି ଲାଗି ଆଉ କେନ୍ ମାନେ ଭଗବାନ କି ଦେବୀ ଲାଗି କରାହେଇଛେ?
ଏଇଟା ଶନି ମହାରାଜର ଆଜ୍ଞା, ଯେନ୍ମାନଙ୍କର ମାନସିକ ରହିସି ସେମାନେ ଆଜ୍ଞା ଏଇଟା ବାନ୍ଧିଛନ୍।
ତ ଆଜ୍ଞା କହିବା ହିସାବେ ଆମର ଶନି ମହାରାଜକେ ଯେନ୍ମାନେ ମାନସିକ କରିଥିସନ୍, ସେମାନେ ଏଇଟା ନଡ଼ିଆ କଲା କନାରେ ଗୁଡ଼େଇ କରି ବାନ୍ଧିଛନ୍। ଆରୁ ତ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗଲା। ଯେନ୍ ମାନେ ବି ଯଦି ସିନାପାଲି ଆସୁଛନ୍, ଥରେ ଜାଗାକେ ଥରେ ଆସନ୍, ବୁଲି କରି ଯାଉନ୍। ବହୁତ ଭଲ୍ ପରିବେଶରେ, ପୁରା ଭକ୍ତିପୂର୍ଣ୍ଣ ପରିବେଶରେ ଅଛେ ଜାଗାଟା। ଚାରିଆଡ଼େ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଅଛେ। ପହଲା ଯେନ୍ତା ପଶବେ ଗଣେଶ ପ୍ରଭୁଙ୍କର ମନ୍ଦିର, ଆପଣଙ୍କର ସାମ୍ନାରେ ଦେଖୁଛେ ଗଣେଶ ପ୍ରଭୁଙ୍କର ମନ୍ଦିର। ତାପରେ ଆଗକେ ଆସିଲେ ରାଧାକୃଷ୍ଣ ମନ୍ଦିର ଏଇଟା। ତାପରେ ସାଇଡ଼ ତାର ଆଗକେ ମା ଚଣ୍ଡୀଙ୍କର ମନ୍ଦିର, ଶିବ ମନ୍ଦିର, ବଜରଙ୍ଗବଳି ମନ୍ଦିର, ମା ଦୁର୍ଗା ମନ୍ଦିର। ତାପରେ ଇନ ଶିବ ଆପଣଙ୍କ ଶନି ମହାରାଜଙ୍କ ମନ୍ଦିର ଆର୍ ହବନ କୁଣ୍ଡ ଅଛି। ତ ବହୁତ ସୁନ୍ଦର ପରିବେଶ। ତ ଦର୍ଶକ ବନ୍ଧୁ, ଆଜି ମୁଇଁ ଯେନ୍ ଟାଇମ୍ରେ ଆଇଲି, ଆକ୍ଚୁଆଲି ସୁଟିଂ କରିବି ବୋଲି ଭାବି ନଥାଇ, ଆସି ଆସି ଦେଖିଲି, ମୋତେ ଭଲ୍ ଲାଗଲା ଏ ଜାଗାଟା, ଖୁସି ଲାଗଲା। ସେଥିର୍ଲାଗି ମୁଇଁ ଇନ ମାନେ ସୁଟିଂ କରବାର୍ ଲାଗି ମୋର୍ ଇଚ୍ଛା ହେଲା, ସୁଟିଂ କଲି। ଆଉ ଥରେ କେବେ ଆସିଲେ ମୁଇଁ ଭଲ୍ କରି ସୁଟିଂ କରିବି। ତ ରାଧାକୃଷ୍ଣ ମନ୍ଦିର ଆପଣକେ ଦେଖଉଛେଁ, ପାଖରୁ ପାଖକେ ଟିକେ ଯାଉଛେଁ। ଏ ଦେଖନ୍, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛେ। ବହୁତ ବଢ଼ିଆ ଜାଗାଟା। ଆପଣଙ୍କର ଏଇ ଜାଗାରେ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ହେଇଥିଲା ଆଉ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ ଇନ। ମାନେ ମୁଇଁ ବି ଆସିବାକୁ ଚାହୁଁଥିଲି, ଆସି ନାଇଁ ପାରି। କିନ୍ତୁ ଏଇ ଜାଗାଟା ଶୀତଳ ଷଷ୍ଠୀରେ ଶିବ ପାର୍ବତୀ ବିବାହ ଲାଗି ପୁରା ଫେମସ୍। ଇନ ବହୁତ ଯାକ ମାନେ ମହା ଆଡ଼ମ୍ବରରେ ଇନ ପୂଜା କରାଯାଏସି ବହୁତ। ହଁ, ଇଏ 5 ତାରିଖ ଦିନ ହେଇଥିଲା। ଆଉ ମାନେ ମୁଇଁ ଶୁଣବାର୍ ହିସାବେ ବହୁତ ହଜାର ହଜାର ଲୋକ ମାନେ ଇନ ଆସିଥିଲେ, ବହୁତ ବହୁତ ଦୂରରୁ ଲୋକ ଆସିଥିଲେ ଦେଖବାର୍ ଲାଗି। ଆରୁ ମୁଇଁ ମାନେ ନେକ୍ସଟ ବର୍ଷ ସିଓର ଆସିବି ଆର୍ ସେନର୍ ବି ଭିଡ଼ିଓ କରିବି ଆର୍ ଆପଣମାନକେ ଦେଖାବି। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଯଦି ସିନାପାଲି ଆସିବେ ବେଲେ ସିନାପାଲିରୁ ଜଷ୍ଟ ଇନ 5 କି 6 କିଲୋମିଟର ହେବା ଆପଣଙ୍କର ଚଲନା ଯିବାର ବାଟେ ମାନେ ଆପଣଙ୍କର ଏଇ ଜାଗାଟା ପଡ଼ୁଛେ। ଜାଗା ନାଁ କେନା? ବେଲପତ୍ରୀ। ଜାଗାର ନାଁ ହେଲା ବେଲପତ୍ରୀ। ଆପଣ ଯେନ୍ତା ସିନାପାଲିରୁ ଆସିବେ, 5 କି 6 କିଲୋମିଟର ଭିତରେ ପଡ଼ବା। ଆପଣଙ୍କର ହାଇୱେ ରାସ୍ତାରେ ଆସିଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଡାଇରେକ୍ଟ ଗୋଟେ ମାନେ ବହୁତ ଗୁଡ଼ାଏ ମନ୍ଦିର ଦେଖିବେ। ଇନ ଆସନ୍, ଥରେ ବୁଲି ଯାଉନ୍, ବହୁତ ଭଲ ଲାଗ୍ବା ଆପଣମାନକେ। ତ ଦର୍ଶକ ବନ୍ଧୁ, ଠିକ୍ ଅଛେ, ମୁଇଁ ଆପଣମାନକେ ନେକ୍ସଟ ଆଥରେ ଗୋଟେ ଭଲ କରି ଭିଡ଼ିଓ ବନାବି। ପାଗ ବି ବହୁତ ଖରାପ ଅଛେ। ତ ଏ ଦେଖନ୍, ତ ଆଜି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଧନ୍ୟବାଦ।